ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ବେସନ ଆଳୁ ତରକାରୀ କରିନେଉଛି। ଦେଖନ୍ତୁ, ମସଲା ବର୍ତ୍ତମାନ କଷୁଛି। ଏପଟେ ଆଳୁକୁ ସବୁ ଭାଜିକି ରଖିଦେଇଛି। ଚାଲନ୍ତୁ, ବର୍ତ୍ତମାନ ଆଳୁ ପକାଇଦେବା ଏଥିରେ। ଦେଖନ୍ତୁ, ଆଳୁ ବର୍ତ୍ତମାନ ମସଲାରେ କଷି ନେଉଛି। ଏପଟେ ବର୍ତ୍ତମାନ ବେସନକୁ କଟ୍ କରି କାଟି ଦେଇଛି ଯନ୍ତଣୀ କରିକି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆଳୁ ଏବଂ ଭେଣ୍ଡି ବସେଇ ଦେଇଛି କଡ଼େଇରେ ଭାଜିବା ପାଇଁ। ଦେଖନ୍ତୁ, ଆଉ ଚାଲନ୍ତୁ, ଆଳୁ ବାଇଗଣ ପାଇଁ ବେସର ବାଟିବା, ତାପରେ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆଳୁ ଭେଣ୍ଡି ଭଜା ମୋର ପ୍ରସ୍ତୁତ ହେଇଯାଇଛି। ଏପଟେ ଦେଖନ୍ତୁ, ଆଳୁ ବାଇଗଣ ବଡ଼ିର ବେସର ବନାଉଛି। ଦେଖନ୍ତୁ, ଏପଟେ ସୋରିଷ ବାଟିକି ନେଇ ଆସିଛି। ସୋରିଷ, ଜିରା, କଞ୍ଚା ଲଙ୍କା ଏବଂ ଅଦା। ଚାଲନ୍ତୁ, ବର୍ତ୍ତମାନ ସୋରିଷ ବଟା ଢାଳିଦେବା। ତାପରେ ଚାଲନ୍ତୁ, ନେକ୍ସଟ ପ୍ରୋସେସ୍କୁ ଯିବା। ତାକୁ 15 ମିନିଟ୍ ପାଇଁ ଛାଡ଼ି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆଳୁ ବାଇଗଣ ତରକାରୀ ପ୍ରସ୍ତୁତ ହେଇଯାଇଛି। ଆଳୁ ବାଇଗଣ ବଡ଼ିର ବେସର ଦେଖନ୍ତୁ। ଚାଲନ୍ତୁ, ବର୍ତ୍ତମାନ ନେକ୍ସଟ ପ୍ରୋସେସ୍କୁ ଯିବା। ଫ୍ରେଣ୍ଡସ୍, ନମସ୍କାର। ଆଉ ଆଜିର ଗୋଟେ ନୂତନ ବ୍ଲଗ୍ରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ବର୍ତ୍ତମାନ ମର୍ଣ୍ଣିଂ ବ୍ରେକଫାଷ୍ଟରେ ଚକୁଳି ପିଠା କରୁଛି। ବର୍ତ୍ତମାନ ଚକୁଳି ପିଠା ଶାଶୁ ମାଆଙ୍କୁ ଖାଇବା ପାଇଁ ଦେଇଦେବି। ଆଉ ଏପଟେ ଦେଖନ୍ତୁ, ମୋର ବର୍ତ୍ତମାନ ଭାତ ବସେଇଛି, ଏପଟେ ଡାଲି ହେଇଥୁଆ ହେଇଗଲାଣି। ଆଉ ଏପଟେ ଦେଖନ୍ତୁ, ଆଳୁ ବାଇଗଣ ବଡ଼ି ବେସର କରିବି। ଭେଣ୍ଡି ଏବଂ ଆଳୁ କାଟିକି ରଖିଦେଇଛି, ଭେଣ୍ଡି ଆଳୁ ଭଜା ହେବ। ଆଉ ଚାଲନ୍ତୁ, ଆଗ ଶାଶୁଙ୍କୁ କରିକି ଦେଇଦିଏ ଚକୁଳି ପିଠା, ସେ ଖାଇବେ। ଚାଲନ୍ତୁ, ବର୍ତ୍ତମାନ ପ୍ରୋସେସ୍ କରିବା। ଫ୍ରେଣ୍ଡସ୍, ବର୍ତ୍ତମାନ ଭଲ ଭାବେ ଆଳୁ କଷି ହେଇଗଲାଣି। ଚାଲନ୍ତୁ, ସେଥିରେ ବର୍ତ୍ତମାନ ପାଣି ଦେଇଦେବା। ତ 10 ପାଣି ଦେଇଦେଇଛି। ପାଣି ଫୁଟିଗଲେ ଆମେ ସେଥିରେ କଟ୍ କରିଥିବା ବେସନ ଗୁଡ଼ିକୁ ପକାଇଦେବା। ଚାଲନ୍ତୁ, ତାକୁ 15 ମିନିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ଝୋଳ ପୁରା ଗାଢ଼ା ହେଇସାରିଲାଣି। ଚାଲନ୍ତୁ, ବେସନ କଟ୍ କରିକି ପକାଇଦେବା। ଚାଲନ୍ତୁ, ବର୍ତ୍ତମାନ ଗ୍ୟାସ୍କୁ ବନ୍ଦ କରିଦେବା। ତାପରେ ନେକ୍ସଟ ପ୍ରୋସେସ୍।
ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ଲଞ୍ଚରେ ଭାତ, ଡାଲି, ଆଳୁ ବାଇଗଣ ବଡ଼ି ବେସର, ଦହି ବୁନ୍ଦି ଏବଂ ଆଳୁ ଭେଣ୍ଡିର ଭଜା। ଚାଲନ୍ତୁ, ବର୍ତ୍ତମାନ ଆକୁ ସବୁ ଖାଇ ନେବା। ଆଉ କେମିତି କ'ଣ ଆଜିର ଲଞ୍ଚର ବ୍ଲଗ୍ ଆପଣଙ୍କୁ ଲାଗିଲା, ଆପଣ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। କମେଣ୍ଟରେ ଜଣାଇବେ। ରହୁଛି, ନମସ୍କାର।